Hello students, welcome again to our channel Quick Note. Myself Parmeshwar sir. ବହୁତ ଦିନ ହେଲାଣି ତୁମର ପାଇଁ ଭିଡ଼ିଓ ବନାଇ ନଥିଲା, ଟିକେ ଅସୁବିଧା ଥିଲା, ମୁଁ ବନେଇ ପାରୁନଥିଲି। ବାଇ ଦ ୱେ, ଯଦି ତୁମେ କନଷ୍ଟାଣ୍ଟଲି ରିକ୍ୱେଷ୍ଟ କର, ଯେକୌଣସି ବିଷୟରେ ଭିଡ଼ିଓ ଦରକାର ଅଛି, ନିହାତି ଭାବରେ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରି ଚାଲିବି। ତ ଆଜି ଗୋଟେ ବିଷୟ ପଢ଼ିବା, ଚତୁର୍ଥ ଅଧ୍ୟାୟ, ଯେଉଁଟା ଅଛି ଦଶମ ଶ୍ରେଣୀ ସାଇନ୍ସ ବହିର କାର୍ବନ ଓ ଏହାର ଯୌଗିକ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା, କିଛି ପିଲାଙ୍କୁ ସେଇଟା କଷ୍ଟ ବି ଲାଗେ। ତାକୁ ଇଂଲିଶରେ କାର୍ବନ ଆଣ୍ଡ it's compound ବି କହନ୍ତି। ତ ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଯାହାଫଳରେ କି ତୁମେମାନେ 100% ମାନେ କନସେପ୍ଟଟା କ୍ଲିୟର ହେଇପାରିବ। ତ ସେ କନସେପ୍ଟଟା କ୍ଲିୟର ହେବା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ବହି ବିଷୟକୁ ଯିବା। ବର୍ତ୍ତମାନ ଚାଲ, ଚତୁର୍ଥ ଅଧ୍ୟାୟ 60 ପେଜ୍ରେ ଅଛି, ସେଠି ଆମେ ଯିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଯେଉଁଟା କାର୍ବନ ଆଉ ତା'ର ଯୌଗିକ ସବୁ ପଢ଼ିବା, ତା ପୂର୍ବରୁ ମୁଁ ତୁମକୁ ଟିକେ ପ୍ରଥମେ ଆଗେ ମୌଳିକ, ଯୌଗିକ ଆଉ ଗୋଟେ ହେଉଛି ମିଶ୍ରଣ, ଏଇ ବିଷୟରେ ଟିକେ ଭଲସେ କହିଦିଏ, ଯାହାଫଳରେ କି ତୁମକୁ ବୁଝିବାକୁ ଗୋଟେ ବହୁତ ସୁବିଧା ହେଇଯିବ। ଦେଖ, ଯେମିତିକି ଆମର ଗୋଟେ ଅକ୍ସିଜେନ୍, ଅକ୍ସିଜେନ୍ଟା କ'ଣ? ଗୋଟେ ଗ୍ୟାସ୍। ଆଉ ସେମିତି ହାଇଡ୍ରୋଜେନ୍ ମଧ୍ୟ ଗୋଟେ ଗ୍ୟାସ୍। କିନ୍ତୁ ଯେତେବେଳେ ସେମାନେ ୱାପସ ଭିତରେ ମିଳୁଚୁଲ ହେଉଛନ୍ତି ବା ମିଶି ଯାଉଛନ୍ତି ୱିଥ୍ କେମିକାଲ ରିଆକ୍ସନ୍, ଯେତେବେଳେ କେମିକାଲ ରିଆକ୍ସନ୍ ସେମାନଙ୍କ ଭିତରେ ହେଇଯାଉଛି, ସେତେବେଳେ ସେମାନେ କ'ଣ ହେଇଯାଉଛନ୍ତି? ୱାଟର ବନିଯାଉଛନ୍ତି। ବୁଝିପାରୁଛ ନା ନାହିଁ? ତ ପାଣିଟା ନା ମାନେ ହାଇଡ୍ରୋଜେନ୍ର କାମ କରିପାରିବ ନା ଅକ୍ସିଜେନ୍ର କାମ କରିପାରିବ। ତ ୱାଟର is completely different. ବୁଝିପାରୁଛ ନା ନାହିଁ? ତାର ହାଇଡ୍ରୋଜେନ୍ ସହିତ କିଛି ମତଲବ ନାହିଁ କି ଅକ୍ସିଜେନ୍ ସହିତ ମତଲବ ନାହିଁ। ଅର୍ଥାତ୍ ସେ ଗୋଟେ ନୂଆ ସ୍ୱତନ୍ତ୍ର ଭାବରେ ତିଆରି ହେଇଯାଇଛି, ଯେଉଁଟାକୁ ଆମେ ଗୋଟେ କମ୍ପାଉଣ୍ଡ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ତ ଯଦି ସେମାନେ ମିଶିଲେ କିନ୍ତୁ ସେମାନଙ୍କ ଭିତରେ କିଛି ବଣ୍ଡିଙ୍ଗ ହେଲାନି, ଅର୍ଥାତ୍ ସେମାନେ ରାସାୟନିକ ପ୍ରତିକ୍ରିୟା କରି କିଛି ବଣ୍ଡିଙ୍ଗ ନ କଲେ, ତାହେଲେ ଆମେ ସେଇଟାକୁ ଗୋଟେ ଫିଜିକାଲ ରିଆକ୍ସନ୍ କହିବା ବା ତାକୁ ଗୋଟେ ଭୌତିକ ପରିବର୍ତ୍ତନ କହିବା। ତ ଭୌତିକ ପରିବର୍ତ୍ତନ ଯେଉଁଟା ହୁଏ, ସେଇଟା ସାଧାରଣତଃ କ'ଣ ହୁଏ ନା, ସେଠି ମନେ କରନ୍ତୁ ଗୋଟେ ଚିନିକୁ ମୁଁ ଲୁଣରେ, ସରି, ଯେଉଁ ପାଣିରେ ମିଶାଇଦେଲି ବା ଲୁଣକୁ ପାଣିରେ ମିଶାଇଲି, ତାହେଲେ ତାକୁ ଗୋଳେଇ ଦେଲା ପରେ କ'ଣ ହେବ? ଅବଭିୟସଲି ସେ ତୁମକୁ ସେଇ ଲୁଣିଆ ଲୁଣିଆ ଲାଗିବ, ନଚେତ ମିଠା ମିଠା ଲାଗିବ। ସେ ଅଲଗା କିଛି ଲାଗିବ ନାହିଁ, ଟିକେ ଲୁଣିଆ ଲାଗିବ, ଟିକେ ପାଣିଚିଆ ଲାଗିବ। ତ ତାମାନେ ହେଉଛି କ'ଣ? ତାର ବେସ୍ ଫର୍ମ ଯାହା ଥିଲା, ସଲ୍ଟ ଯାହା ଥିଲା ଆଉ ୱାଟର ଯାହା ଥିଲା, ସେୟା ରହିଲା। ସେମାନେ ଯେତେବେଳେ ମିଶିଲେ, ସେମାନେ ନୂଆ ଜିନିଷ କିଛି ପ୍ରଡ୍ୟୁସ୍ କଲେ ନାହିଁ, ଯାହାଫଳରେ କି ଆମେ ସେଇ ପ୍ରକାର ଜିନିଷଟାକୁ ଗୋଟେ ମିଶ୍ରଣ ବୋଲି କହିବା। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି କମ୍ପ୍ଲିଟଲି ମିଶିଲା ପରେ ସେମାନେ ଆଉ ଗୋଟେ ପ୍ରକାରର ନୂଆ କିଛି ପଦାର୍ଥ ତିଆରି କରିଦେଲେ ବା ନୂଆ କିଛି ତା'ର ରୂପ, ରଙ୍ଗ, ଗନ୍ଧ ଆଉ ସେଥିରୁ ତାପମାତ୍ରା ଉତ୍ପନ୍ନ ହେବା କିମ୍ବା ତାପମାତ୍ରା ବ୍ୟବହାର ହେବା, ତ ଏମିତି କିଛି ଘଟଣା ଯଦି ଘଟିଲା, ତାହେଲେ ଆମେ କନଫର୍ମ ହେଇଯିବା ଯେ ସେଇଟା ରାସାୟନିକ ପ୍ରତିକ୍ରିୟା ହେଇଛି। ବୁଝିପାରୁଛ ନା ନାହିଁ? ତ ସେମିତି ରାସାୟନିକ ପ୍ରତିକ୍ରିୟା ହେଲେ ପୁରା ସମ୍ପୂର୍ଣ୍ଣ ଭାବରେ ନୂତନ ପଦାର୍ଥଟିଏ ତିଆରି ହୁଏ, ତାକୁ ଆମେ ଯୌଗିକ କହିଥାଉ, ହେଲା କି? ଆଉ ଯଦି ମାନେ ଫିଜିକାଲ ରିଆକ୍ସନ୍ ହୁଏ, ତାହେଲେ କିଛି ନୂତନ ପଦାର୍ଥ ତିଆରି ହୁଏ ନାହିଁ, ବଟ୍ ମିଶ୍ରଣ ତିଆରି ହୁଏ। ବୁଝିଲେ କି? ତ ଏଠି ଯେଉଁ ରହିଛି କାର୍ବନ ଆଉ ତା'ର କମ୍ପାଉଣ୍ଡ ଗୁଡ଼ାକ, ସେଇଟା ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମର ଏତେ ସାରା ଚାପ୍ଟର ଅଛି, ମାନେ ସରି, ଆମର ଏତେ ବହୁତ ଗୁଡ଼ିଏ ଏଲିମେଣ୍ଟ ଅଛି, 118ଟା ଖଣ୍ଡେ ଅଛି ଏଲିମେଣ୍ଟ। ତ ସେଇ ଏଲିମେଣ୍ଟ ଭିତରୁ କାର୍ବନର ବିଷୟଟା କାହିଁ ଆମେ ପଢ଼ିଲେ ଆଉ ଅଲଗା ବିଷୟରେ କାହିଁ ପଢ଼ିଲେ ନା? ତାର କାର୍ବନର କିଛି ସ୍ପେଶିଆଲ ଅଛି, କାର୍ବନର କିଛି ସ୍ପେଶିଆଲ ଗୁଣ ଅଛି, ଯାହାଫଳରେ କି ତାକୁ ଆମେ ବର୍ତ୍ତମାନ ଏଇଠି ଅଧ୍ୟୟନ କରିବା। ତ ଦେଖ, କାର୍ବନର ପରିମାଣଟା ବହୁତ କମ୍ ଅଛି। ଯେମିତିକି ତୁମେ ଜାଣିଥିବ, ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଆମେ କହୁଛୁ, କାର୍ବନର ଗୋଟେ କମ୍ପାଉଣ୍ଡ, ସେଇଟା ଆଟମୋସ୍ଫିୟରରେ ଅଛି କେତେ? 0.03 ଭଳିଆ ପରସେଣ୍ଟ ଅଛି। ଆଉ ଯଦି ତୁମେ ଆର୍ଥ କ୍ରଷ୍ଟ ଦେଖିବ, ସେଇଟା ନିୟର ଆବାଉଟ୍ 0.04 କି 2 ଏମିତି ତା ଭିତରେ ଅଛି। ତାମାନେ ସେ କେତେ କମ୍ ଅଛି। ତାପରେ ଏତେ ପରିମାଣରେ କମ୍ ଥାଇକିରି ମଧ୍ୟ ସେମାନେ ଯେତେ ସବୁ ଜୀବଜଗତ ଅଛନ୍ତି, ସମସ୍ତଙ୍କ ଭିତରେ କାର୍ବନ ଅଛି। ତ ସେଥିପାଇଁ କାର୍ବନ କେତେ ଇମ୍ପୋର୍ଟାଣ୍ଟ ବନିଯାଇଛି, ସେଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ, ସେ କଥା ଏଠି ସବୁ ଦିଆହେଇଛି ଯେ କାଠ ଫାଠ ଯଦି ଜାଳିବ କିମ୍ବା କୌଣସି ମାନେ କାର୍ଯ୍ୟ କରିବ, ତା ଭିତରେ ନିଶ୍ଚିତ ଭାବରେ ତୁମେ mostly will find the carbon dioxide gas. ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କ'ଣ ପାଇଁ ଆସିଲା? ତା ବେସିକାଲି ଯାହା ବି ହେଲେ ସେ ଯେଉଁ ସବଷ୍ଟାନ୍ସକୁ ଆମେ ଜାଣିଲେ ବା ଯେକୌଣସି ଜିନିଷକୁ ଆମେ ଜାଣିଲେ, that produces ଆସ୍ କିମ୍ବା ସ୍ମୋକ୍, ତ ସେ ସ୍ମୋକ୍ଟା ହେଉଛି କାର୍ବନ ଡାଇଅକ୍ସାଇଡ଼। ତ କାର୍ବନ ଆସିଲା ମାନେ ତାମାନେ ନିହାତି ଭାବରେ ସେ ସବଷ୍ଟାନ୍ସ ଭିତରେ କାର୍ବନ ଥିଲା। ବୁଝିପାରୁଛ ନା ନାହିଁ? ତ ଆହୁରି ଦେଖ, ବର୍ତ୍ତମାନ ଏଗୁଡ଼ା ସବୁ ଦେଇଛି। ତାହେଲେ କାର୍ବନରେ ବନ୍ଧ ଦେଖି ଏଇଟା ଏଇଠି ମୁଁ ତୁମକୁ ଅଲରେଡ଼ି କହିସାରିଛି। ମାତ୍ର ଭୂପୃଷ୍ଠରେ ଅଛି 0.02%, କିନ୍ତୁ ଆମର ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯେଉଁଟା ପ୍ରେଜେଣ୍ଟ ଅଛି ଆଟମୋସ୍ଫିୟରରେ, ସେଇଟା ଅଛି ନିୟର ଆବାଉଟ୍ 0.03%। ବୁଝିଲେ କି? ନହେଲେ ବାକି ଏତିକି କାର୍ବନ ଭିତରେ ବି ମାନେ ସଂସାରରେ ବହୁତ ଗୁଡ଼ିଏ ଜୀବଜଗତ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ଭିତରେ କାର୍ବନର ଆଭେଲେବିଲିଟା ରହିଛି। ତାହେଲେ କ'ଣ ପାଇଁ ରହିଛି ତା ଭିତରେ ଏତେ? ସେଇଟା ହେଉଛି କାର୍ବନରେ ବନ୍ଧ, ତାକୁ ସହସଂଯୋଜକ ବନ୍ଧ ମଧ୍ୟ କହନ୍ତି। କାର୍ବନରେ ବନ୍ଧ କ'ଣ? ଦେଖ, ମନେକର ଗୋଟେ ଜିନିଷ ଆଉ ଗୋଟେ ସହିତ ବଣ୍ଡ କରିବ। ବର୍ତ୍ତମାନ ମୁଁ ତୁମକୁ ଡେସ୍କଟପ୍ରେ ବୁଝେଇ ଦେଉଛି, ଦେଖ। ତ ବର୍ତ୍ତମାନ ଦେଖ, କାର୍ବନ ହେଉଛି କ'ଣ? କାର୍ବନଟା ଏମିତି ସି ଦ୍ୱାରା ଡିନୋଟ୍ କରାଯାଏ। ତାର ମାନେ ଫାଷ୍ଟ ଯେଉଁଟା ସେଲ୍ ଅଛି, ସେ ସେଲ୍ରେ ଫାଷ୍ଟ ତାର ଦୁଇଟା ଇଲେକ୍ଟ୍ରନ୍ ଥାଏ, ହେଲା କି? ତାପରେ ଯେଉଁ ସେକେଣ୍ଡ ସେଲ୍ ଅଛି, ସେଥିରେ ତା ଆଟମିକ୍ ନମ୍ବର ତ ତୁମେ ଜାଣିଥିବ, ଆଟମିକ୍ ନମ୍ବର ହେଉଛି 6। ତେଣୁ ଫାଷ୍ଟ ଯେଉଁଟା ଦୁଇଟା ଇଲେକ୍ଟ୍ରନ୍ ଗଲା ପରେ ତାପରେ ଆଉ ତାର ଚାରିଟା ଇଲେକ୍ଟ୍ରନ୍ କ'ଣ ଥାଏ? ବାହାରେ ଥାଏ। ବୁଝିପାରୁଛ ନା ନାହିଁ? ବାହାରେ ଥିଲେ ସେ କ'ଣ କରିବ ନା, ଯଦି ଆମେ ଗୋଟେ କଥା କହିବା ଯେ ଆମେ ଜାଣିଥିବା, ଯଦି ଆମର ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ ହେବା ପାଇଁ ହେଲେ ଆମର ବାହାରେ ଯେଉଁଟା ଅଛି ଆଉଟର ମୋଷ୍ଟ ସେଲ୍, ସେଥିରେ ଆମକୁ ଆଠଟା ଇଲେକ୍ଟ୍ରନ୍ କମ୍ପଲସରି ରହିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? କିନ୍ତୁ କାର୍ବନ ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ, ତାର ବାହାରେ ଚାରିଟା ଇଲେକ୍ଟ୍ରନ୍ ଅଛି। ତ ଚାରିଟା ଇଲେକ୍ଟ୍ରନ୍ ଥିଲେ ତ ଆମର ଯେଉଁଟା ଆମର ରହିଛି ଏଲିମେଣ୍ଟ ମାନଙ୍କର ତାଙ୍କର ଟେଣ୍ଡେନ୍ସି ହେଉଛି ସେମାନେ ଯଦି ଯେତିକିଟା ମାନେ ସେ ଅକ୍ଟେଟ୍ ଷ୍ଟେଟ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ, ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଏଇଟା ହେଉଛି ଗୋଟେ ଦୁଇଟାର ଅଛି ଏଠି, ଆଉ ଏଠି ଅଛି ମନେକର ଏକ ଗୋଟେ ଅଛି, ହେଲା। ତ ଇଏ ଯେଉଁ ମାନେ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଇଟା ଲିଥିୟମର କଥା କହୁଛି, ହେଲା। ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଲିଥିୟମର ତ ଲିଥିୟମର ଯଦି ଦୁଇଟା ଗଲା, ତାପରେ ଆଉ ଗୋଟେ ତାର ବାହାର ରହିଲା। ତ ଇଏ ସବୁବେଳେ ପାଇଁ ଚାହିଁବ କ'ଣ କରିବ? ଏଇ ଇଲେକ୍ଟ୍ରନଟା କାହାକୁ ଦେଇଦେବ। ଦେଇଦେଲା ପରେ କ'ଣ ହେଇଯିବ? ସେ ତାର ନିଜେ ଯେଉଁ ହିଲିୟମ୍ ଗ୍ୟାସ୍ ପରିକା ତାର ଷ୍ଟେଟ୍ରେ ରହିଯିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଏ ଇଲେକ୍ଟ୍ରନ୍ ନ ଦେଉଛି, ତାହେଲେ ଆକୁ ଅସୁବିଧା, କାରଣ ସେ ସେଥିରେ ଷ୍ଟେବୁଲ୍ ହେଇପାରିବ ନାହିଁ। ତ ସେମିତି କାର୍ବନ ସେମିତି ଚାରିଟା ଅଛି, ଚାରିଟା, ତାହେଲେ ସେ ଇଲେକ୍ଟ୍ରନ୍ ଗୁଡ଼ାକୁ ସେ କ'ଣ କରିବ? ଦେଇଦେବା ପାଇଁ ଚାହିଁବ। ଅର୍ଥ ସେ କାହାକୁ ଚାରିଟା ଇଲେକ୍ଟ୍ରନ୍ ଦେଇଦେବା ପାଇଁ ଚାହିଁବ। ତ ଦେଇଦେଲା ମାନେ ତାର ଦୁଇଟା ଯେଉଁଟା ଅଛି, ଦୁଇଟା ଇଲେକ୍ଟ୍ରନ୍ ଫାଷ୍ଟ ସେଲ୍ରେ ରହିବା କଥା, ସେଇଟା ତାର ରହିଯିବ। କିନ୍ତୁ ସେ ସେଇଟା କରିପାରିବ ନାହିଁ। ତାର କାରଣ ହେଉଛି, ଯଦି ସେ ଇଲେକ୍ଟ୍ରନ୍ ଏଇଖା ଚାରିଟା କାହାକୁ ଦେବ, ତାହେଲେ ତାକୁ ବହୁତ ଏନର୍ଜି ଦରକାର। ବୁଝିପାରୁଛ ନା ନାହିଁ? ଏନର୍ଜି ଦରକାର। ତେଣୁ ସିଏ ଏତେ ଏନର୍ଜି ଖର୍ଚ୍ଚ କରିପାରିବ ନାହିଁ। ସେମିତି ଯଦି ଚାରିଟା କାର୍ବନ କାହାଠୁ, ସରି, ଚାରିଟା ଇଲେକ୍ଟ୍ରନ୍ କାହାଠୁ ନେଇ ଆସିଲା, ତାହେଲେ ମଧ୍ୟ ତାର ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ ହେଇଯାନ୍ତା। କିନ୍ତୁ ତଥାପି ସେ ଚାରିଟା ଇଲେକ୍ଟ୍ରନ୍ ଆଣିପାରିବ ନା, କାହିଁକିନା ସେଇଟା ଇଲେକ୍ଟ୍ରନ୍ ଯଦି ଚାରିଟା ଆଣିବ, ତାହେଲେ ଆର ଦେଖ, ଯେତିକିଟା ଇଲେକ୍ଟ୍ରନ୍ ଅଛି, ନମ୍ବର ଅଫ୍ ଇଲେକ୍ଟ୍ରନ୍ 6 ମାନେ ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ 6। ତାହେଲେ ଟୋଟାଲ୍ କେତେ ହେଇଗଲା? 12 ହେଲା। ତାହେଲେ ଇଏ ବର୍ତ୍ତମାନ ଯେଉଁଗୁଡ଼ା ରହିଛି କ'ଣ, ସିକ୍ସଟା ପ୍ରୋଟନ୍ ଅଛି, ପ୍ରୋଟନ୍ ହେଉଛି 6 ଆଉ ଇଲେକ୍ଟ୍ରନ୍ ହେଉଛି ମଧ୍ୟ 6। ତ ଯଦି ପ୍ରୋଟନ୍ଟା 6 ଅଛି, ତାହେଲେ ମୁଁ ଇଲେକ୍ଟ୍ରନ୍ ବର୍ତ୍ତମାନ ଆକୁ ଯଦି ଆଉ ଚାରିଟା ଆଣିକି ଦେବି, ତାହେଲେ ଆର ଚାରିଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଗଲା, ତାମାନେ 10ଟା ହେଇଗଲା ନା ନାହିଁ? କିନ୍ତୁ ପ୍ରୋଟନ୍ ସଂଖ୍ୟା କ'ଣ ବଢ଼ିପାରିବ? ପ୍ରୋଟନ୍ ସଂଖ୍ୟା କିଛି ଚେଞ୍ଜ ହେଇପାରିବ ନାହିଁ। ତ ଏଇ ଯେଉଁ 10ଟା ହେଇଗଲା, ତା ଇଏ ପ୍ରୋଟନ୍ ଛଅଟା ପ୍ରୋଟନ୍କୁ 10ଟା ଇଲେକ୍ଟ୍ରନ୍ ହୋଲ୍ଡ କରିବା ବଡ଼ କଷ୍ଟକର କଥା। ବୁଝିପାରୁଛ ନା ନାହିଁ? ସେଥିପାଇଁ କାର୍ବନ କ'ଣ କରେ ନା, କାହା ସହିତ ଇଲେକ୍ଟ୍ରନ୍ ମାନେ ବାଣ୍ଟି ଦିଏ ନା, କାହାକୁ ଦିଏ ନା କି କାହାଠୁ ଆଣିପାରେ ନାହିଁ। ତାର ଇଏ ଗୋଟେ ଟେଣ୍ଡେନ୍ସି। ତ ସେଥିପାଇଁ ସେ କ'ଣ କରେ ନା, ବଣ୍ଡ କରେ। ଅର୍ଥ ମନେକର ଆର ଦରକାର କେତେଟା? ଚାରିଟା ଦରକାର ଅଛି। ତ ଦେଖ ସେ କେମିତି ବଣ୍ଡ କରିବ। ତ ଏଇଠି କ'ଣ କରିବ ନା, ମୁଁ ଆଉ ଥରେ କରିଦେଉଛି। ମୁଁ ଏ ବାହାର ସେଲ୍ଟା କେବଳ ଦେଖାଉଛି ଆଉ ଭିତର ସେଲ୍ଟା ଦେଖାଉନି, କାହିଁକିନା ଭିତର ସେଲ୍ ଅଲରେଡ଼ି ଦୁଇଟା ଥାଏ। ତ ଏଇଠି ଯେଉଁ ଚାରିଟା ଅଛି ନା, ଦେଖ, ମନେକର ଚାରିଟା ଅଛି ଏଠି ଇଲେକ୍ଟ୍ରନ୍। ତ ସିଏ କ'ଣ କରିବ ନା, ହାଇଡ୍ରୋଜେନ୍ ସହିତ, ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଗୋଟିଏ। ହାଇଡ୍ରୋଜେନ୍କୁ ଆମେ ଫାଷ୍ଟ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛୁ, ହାଇଡ୍ରୋଜେନ୍ ଗୋଟିଏ ପଢ଼ା ହେଉଛି ନା ନାହିଁ? ତ ସେଥିପାଇଁ ଇଏ ହାଇଡ୍ରୋଜେନ୍ ବି ଚେଷ୍ଟା କରୁଛି କେମିତି ତାର ଫାଷ୍ଟ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିବ। ବୁଝିପାରୁଛ ନା ନାହିଁ? ତ ଇଏ ସେଠୁ କ'ଣ କରିବ ନା, ତା ହାଇଡ୍ରୋଜେନ୍ ଆସି ତା ପାଖରେ ଗୋଟେ ବଣ୍ଡିଙ୍ଗ କରିବ। ଦେଖ, ହାଇଡ୍ରୋଜେନ୍ ଯଦି ବଣ୍ଡିଙ୍ଗ କଲା, ଏଠି କ'ଣ ହେଲା? ଡବଲ୍ ବଣ୍ଡ ହେଇଗଲା। ସରି, ଏଠି ଗୋଟେ ସିଙ୍ଗଲ୍ ବଣ୍ଡ ହେଲା। ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍ ସେୟାର କରିବ, ସିଏ ଗୋଟେ ଇଲେକ୍ଟ୍ରନ୍ ସେୟାର କରିବ, ସେତେବେଳେ ସିଙ୍ଗଲ୍ ବଣ୍ଡଟା ହେବ, ମାନେ ଗୋଟିଏ ବଣ୍ଡ, ମାନେ ଗୋଟିଏ ବଣ୍ଡ ହେବ। ବୁଝିପାରୁଛ ନା ନାହିଁ? ତାପରେ ପୁଣି ସେମିତି ଆର ତ ଗୋଟିଏ ଜାଗାରେ କମ୍ପ୍ଲିଟ୍ ହେଇଗଲା, ଅର୍ଥ ୟାକୁ ଫିଲ୍ ହେଲା। ମୁଁ ଆଉ ଟିକେ ଭଲସେ ଚିତ୍ର କରିଦେଉଛି। ମନେକର ଏଇଟା ହେଉଛି କାର୍ବନ, ଏଇଟା ହେଉଛି ତୁମର ହାଇଡ୍ରୋଜେନ୍। ବୁଝିପାରୁଛ ନା ନାହିଁ? ତ କାର୍ବନର ଦରକାର କେତେଟା? ଚାରିଟା ଏକ୍ସଟ୍ରା ଦରକାର। ତ ମନେକର ହାଇଡ୍ରୋଜେନ୍ ଏଇଠି ଗୋଟିଏ ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ଦେଲା, ଆଉ କାର୍ବନ ମଧ୍ୟ ତାର ଗୋଟିଏ ଇଲେକ୍ଟ୍ରନ୍ ଏଇଠି କମନ୍ ରଖିଲା। ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ହାଇଡ୍ରୋଜେନ୍ର କେତେଟା ହେଇଗଲା? ଦୁଇଟା ଭଳିଆ ଫିଲ୍ ହେଲା ହାଇଡ୍ରୋଜେନ୍କୁ। ହାଇଡ୍ରୋଜେନ୍ ଘାଞ୍ଚି ଭିତରେ ଦୁଇଟା ଅଛି, ତେଣୁ ହାଇଡ୍ରୋଜେନ୍ ତାର ଖୁସି ହେଇଗଲା। ସେମିତି କାର୍ବନକୁ ହାଇଡ୍ରୋଜେନ୍ର ଯେଉଁ ଗୋଟିଏ ମିଳିଲା, ସେଇଟା ତା ପାଇଁ ସେ ଖୁସି ହେଲା। ବୁଝିପାରୁଛ ନା ନାହିଁ? ସେମିତି ଆଉ ଗୋଟେ କାର୍ବନ ହାଇଡ୍ରୋଜେନ୍ ସହିତ ସେ ଆଉ ଗୋଟେ ଜାଗାରେ କ'ଣ କଲା? ବଣ୍ଡ କଲା। ଏମିତି ତାର ଯେହେତୁ ଚାରିଟା ମାନେ ଦରକାର ଅଛି, ଚାରିଟା ଭ୍ୟାଲେନ୍ସି, ଚାରିଟା ଇଲେକ୍ଟ୍ରନ୍ ଆଉ ଦରକାର ଅଛି, ତେଣୁ ଯେଉଁ ହାଇଡ୍ରୋଜେନ୍ ଅଛି, ସେ ଚାରିଟା ହାଇଡ୍ରୋଜେନ୍କୁ ତା ସହିତ କ'ଣ କରିବ? ଦେଖ, ଏଇଠି ବଣ୍ଡିଙ୍ଗ କରେଇଲା, ହେଲା। ତ ବଣ୍ଡିଙ୍ଗ କଲେ ବର୍ତ୍ତମାନ ତାର କମ୍ପ୍ଲିଟ୍ ହେଇଗଲା। ଏଇଠି ଦୁଇଟା କରିଦେଉଛି। ତ ସବୁ ଜାଗାରେ ସିଙ୍ଗଲ୍ ସିଙ୍ଗଲ୍ ବଣ୍ଡ ହେଇଛି। ଚାରିଟା ହାଇଡ୍ରୋଜେନ୍ ବର୍ତ୍ତମାନ ତା ସହିତ ଲାଗିଗଲା। ତାହେଲେ ସେ କ'ଣ କଲା? CH4, ଏଇଟା ମିଥେନ୍। ବୁଝିପାରୁଛ ନା ନାହିଁ? ତ ଇଏ ବର୍ତ୍ତମାନ ଯେଉଁ ବଣ୍ଡିଙ୍ଗଟା ହେଲା, ଏହାକୁ ବନ୍ଧ କହନ୍ତି, ତାକୁ ଇଂଲିଶରେ ବଣ୍ଡିଙ୍ଗ କହନ୍ତି। ବୁଝିପାରୁଛ ନା ନାହିଁ? ତ ଏଠି ଉଭୟକୁ ଫିଲ୍ ହେଉଛି। ମୁଁ ତୁମକୁ ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, କାହିଁକିନା ସଡ଼ନ୍ ତୁମେ ବୁଝିପାରିବନି। ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, ଦେଖ। ମନେକର ଆମର ଯେଉଁଟା ଅକ୍ସିଜେନ୍, ଅକ୍ସିଜେନ୍ ରହୁଛି ଆଠଟା, ଇଲେକ୍ଟ୍ରନ୍ ସଂଖ୍ୟା କେତେଟା? ଆଠଟା। ତାହେଲେ ତାର ପ୍ରଥମ ସେଲ୍ରେ କେତେଟା ଯିବ? ଦୁଇଟା ଯିବ। ଦୁଇଟା ଗଲେ ଆଉ ରହିବ କେତେଟା? ଛଅଟା ରହିବ। ଏଇଠି ଜାଗାରେ କେତେ ରହିବ? 2, 3, 4, 5, 6। ତାହେଲେ ଆର ଆଉ ଦୁଇଟା ଦରକାର, କାହିଁକିନା ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ ହେବା ପାଇଁ ହେଲେ ଆହୁରି ଦୁଇଟା ଦରକାର।
ତ ଆଉ ଦୁଇଟା ସେ ଯେକୌଣସି ଜାଗାରୁ ଆଣିପାରିବ। ମନେକର ଏଇଟା ଅକ୍ସିଜେନ୍ ଅଛି ନା, ସେମିତି ସେ କ'ଣ କରିପାରିବ ନା ଆଉ ଗୋଟେ ହାଇଡ୍ରୋଜେନକୁ ତା ସହିତ ଲଗେଇ ପାରିବ। ହାଇଡ୍ରୋଜେନ୍ ଲଗେଇଲେ ତାର ଗୋଟେ ଇଲେକ୍ଟ୍ରନ୍, ଆର ଗୋଟେ ଇଲେକ୍ଟ୍ରନ୍, ଏଇଟା ହାଇଡ୍ରୋଜେନ୍ର ବି କାଉଣ୍ଟ ହେବ ଦୁଇଟା, ଆଉ ଏ ଯେଉଁ ଅକ୍ସିଜେନ୍ ଅଛି ତାର ମଧ୍ୟ କାଉଣ୍ଟ ହେବ। ଏଇ ଜାଗାରେ ଦୁଇଟା କାଉଣ୍ଟ ହେବ, ହେଲା କି? ତାହେଲେ ତାର ଥିଲା କେତେଟା? ଛଅଟା ଥିଲା, ଆଉ ଇଏ ଗୋଟେ ହେଇଗଲା, ସାତଟା ହେଇଗଲା। ଆଉ ଗୋଟେ ଜାଗାରେ ମଧ୍ୟ ସେ ହାଇଡ୍ରୋଜେନ୍ ସହିତ ବଣ୍ଡ କରିଦେବ, ବୁଝିଲା? ତ ଇଲେକ୍ଟ୍ରନ୍ ସଂଖ୍ୟା ବର୍ତ୍ତମାନ କମନଲି ତାର ହେଇଗଲା। ଇଏ ହାଇଡ୍ରୋଜେନ୍ ତାର ସାଟିସ୍ଫାଏଡ଼ ହେଇଗଲା, ତାର ଦୁଇଟା ମିଳିଗଲା। ଆଉ ସିଏ ମଧ୍ୟ ଦୁଇଟା ହାଇଡ୍ରୋଜେନ୍ର ଯେଉଁ ଏଲିମେଣ୍ଟ, ସରି, ଯେଉଁ ଇଲେକ୍ଟ୍ରନ୍ ଥିଲା, ତା ଇଲେକ୍ଟ୍ରନ୍ ସହିତ ମଧ୍ୟ ଆଟାଚ୍ ହେଇକି କ'ଣ କଲା? ଆଠଟା ତାର ହେଇଗଲା। ବୁଝିପାରିଲ? ଯଦି ଏଇଟା ବି କମ୍ପ୍ଲିକେଟ୍ ହେଉଛି, ତାହେଲେ ମୁଁ ତୁମକୁ ଆଉ ଟିକେ ଭଲସେ ଡିଟେଲ୍ସରେ ବୁଝେଇ ଦେଉଛି, ଦେଖ। ତ ଏଚ୍ ତାର ଇଲେକ୍ଟ୍ରୋ ଭ୍ୟାଲେନ୍ସ କେତେ? ୱାନ୍। କାହିଁକିନା ଆମେ ଫାଷ୍ଟ ଆରମ୍ଭ କଲେ ୱାନ୍, ତାର ଗୋଟେ ଦରକାର ପଡ଼ୁଛି ଆଉ ଗୋଟେ, ସେଥିପାଇଁ ତାର ଇଲେକ୍ଟ୍ରୋ ଭ୍ୟାଲେନ୍ସ ହେଉଛି ୱାନ୍। ତ ଆମେ ସେମିତି ଅକ୍ସିଜେନକୁ ଯଦି ଦେଖିବା, ଅକ୍ସିଜେନ୍ ହେଉଛି କେତେଟା? ଆଠଟା। ତାର ଇଲେକ୍ଟ୍ରୋ ଭ୍ୟାଲେନ୍ସ ହେଉଛି ଆଠଟା। ତ ଅକ୍ସିଜେନକୁ ଯଦି ଆମେ ଏମିତି ଆମେ ଆଉଟର ମୋଷ୍ଟ ସେଲ୍ କଥା କହିବା, କାହିଁକିନା ଇନର ସେଲ୍ ତ ତାର ଦୁଇଟା ଇଲେକ୍ଟ୍ରନ୍ ତାର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଆଉଟରରେ ଯଦି ଦେଖିବା ତାହେଲେ ଏଠି ଛଅଟା ଥିବ। କେତେଟା ଥିବ? ଛଅଟା ଥିବ। ତାହେଲେ ଆକୁ ଆଉ କେତେଟା ଦରକାର? ତାହେଲେ ଆଉ ଦୁଇଟା ଦରକାର। ତ ଇଏ ଦୁଇଟା ହାଇଡ୍ରୋଜେନ୍ ସହିତ ରିଆକ୍ଟ କରିବ, ଦେଖ, ବଣ୍ଡିଙ୍ଗ କରିବ। ଏଇଠି ଗୋଟେ ମନେକର ହାଇଡ୍ରୋଜେନ୍ ଲାଗିଲା, ଏଇଠି ଆଉ ଗୋଟେ ହାଇଡ୍ରୋଜେନ୍ ଲାଗିଲା। ତ ଏଇଟା ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ଗୋଟେ ଥିଲା, ଅକ୍ସିଜେନ୍ର ଆଉ ଗୋଟେ ତା ସହିତ କମନ୍ ରହିଲା। ସେମିତି ଇଏ ହାଇଡ୍ରୋଜେନ୍ର ଗୋଟିଏ ଥିଲା ହେଲା, ଅକ୍ସିଜେନ୍ର ଆଉ ଗୋଟେ ତା ସହିତ ବଣ୍ଡିଙ୍ଗ ହେଲା। ତ ହେବା ଦ୍ୱାରା କ'ଣ ହେଲା? ଆଉ ଅକ୍ସିଜେନ୍କୁ ଦୁଇଟା ଦରକାର ଥିଲା, ତ ହାଇଡ୍ରୋଜେନ୍ ଏଠୁ ଗୋଟେ ନେଲା, ଆଠୁ ଗୋଟେ ନେଲା, ମାନେ ସେଇଟା କମନ୍ ରହୁଛି। ହାଇଡ୍ରୋଜେନ୍ ବି କାଉଣ୍ଟ ହେବ, ଅକ୍ସିଜେନ୍ର ବି କାଉଣ୍ଟ ହେବ। ତ ଅକ୍ସିଜେନ୍ର ଅଲରେଡ଼ି ଛଅଟା ଥିଲା, ତାକୁ ଆଉ ଦୁଇଟା ଦରକାର ଥିଲା। ତ ହାଇଡ୍ରୋଜେନ୍ ଯେତେବେଳେ ତା ସହିତ ଆସି ରହିଲା, ତାହେଲେ ହାଇଡ୍ରୋଜେନ୍ର ଗୋଟେ ଇଲେକ୍ଟ୍ରନ୍କୁ ସେ ତା ନିଜର ବୋଲି ଭାବିଲା। ତାହେଲେ ତ ଏଠି ତାର ସାତଟା ହେଇଗଲା ଏଇଥିରେ। ତାପରେ ଏଠି ମଧ୍ୟ ଆଉ ଗୋଟେ ହାଇଡ୍ରୋଜେନ୍କୁ ସେ ଜାଗା ଦେଲା ବା ତା ସହିତ ବଣ୍ଡିଙ୍ଗ କଲା, ସେଠି ତାକୁ ଆଉ ଗୋଟେ ମିଳିଗଲା। ତ ସେଠି କେତେ ହେଇଗଲା ତାର? ଏଠି ଆଉ ଗୋଟେ ହେଇଗଲା, କମନ୍ ହେଇଗଲା ନା ନାହିଁ? ତାହେଲେ ଆଠଟା। ତ ଅକ୍ସିଜେନ୍ ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ୟାର ଯେଉଁଟା ରହିଛି, ହାଇଡ୍ରୋଜେନ୍ ମଧ୍ୟ ଦୁଇଟା ଇଲେକ୍ଟ୍ରନ୍ ଦରକାର ଥିଲା, ଏଠି କମ୍ପ୍ଲିଟ୍ ହେଲା, ଏଠି ମଧ୍ୟ କମ୍ପ୍ଲିଟ୍ ହେଲା। ତ ଏମିତିରେ କ'ଣ ହେଇଗଲା? ଦୁଇଟା ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍ ମିଶିକିରି କ'ଣ କଲେ ନା ୱାଟର ମଲିକୁଲଟା କଲେ, ବୁଝିପାରିଲ? ତ ଏଇଟାକୁ ବଣ୍ଡିଙ୍ଗ କହନ୍ତି ବା ତୁମେ ତାକୁ ବନ୍ଧ ବୋଲି କହୁଛ, ବୁଝିହେଲା? ତ ଏଇଠି ଗୋଟେ କଥା ଲେଖା ହେଇଛି, ଯେଉଁଟା ଦେଇଛି ଯେ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ବେଶୀ। ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ବେଶୀ। ତ ଯେଉଁ ଆୟନିକ ଯୌଗିକ ସେଗୁଡ଼ା କ'ଣ, ସେଇଟା ମଧ୍ୟ ଗୋଟେ ପ୍ରକାର ବୁଝିବା କଥା। ଦେଖ, ଗୋଟେ NaCl, ତ ଆମେ ଜାଣିଛୁ Na plus Cl minus, ସେଇଟା କମ୍ବାଇନ୍ ହେଇକି ସେମାନେ ବଣ୍ଡିଙ୍ଗ କରିକି ବା ସେମାନଙ୍କ ଭିତରେ ଗୋଟେ ବଣ୍ଡ ତିଆରି ହେଇକି ସେମାନେ ଯୋଡ଼ି ହେଇଛନ୍ତି, ଯାହାଫଳରେ କି ସେମାନେ କ'ଣ ହେଉଛି, ଆୟନିକ କମ୍ପାଉଣ୍ଡ କୁହାହେଉଛି। ଅର୍ଥ ଇଲେକ୍ଟ୍ରନ୍ ସେମାନେ ସେୟାର କରନ୍ତି ଆଉ ସେମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଫଳରେ NaCl ଲୁଣ ତିଆରି ହେଇଛି। ତ ବର୍ତ୍ତମାନ ଯେଉଁ ଲୁଣ ତିଆରି ହେଇଛି, ଲୁଣକୁ ଯଦି ଆମେ ପାଣିରେ ମିଶାଇ ଦେବା, ସେ ପୁଣି ଥରେ Na plus ଆଉ Cl minus ତା ପାଣି ଭିତରେ ହେଇଯିବ, ବୁଝିପାରୁଛ ନା ନାହିଁ? ଗୋଟେ ସଲ୍ୟୁସନ୍ ଭିତରେ ହେଉ କିମ୍ବା ଗୋଟେ ମୋଲ୍ଟେନ୍ ଷ୍ଟେଟ୍ରେ ହେଉ, ସେମାନଙ୍କର ଯେଉଁ ପ୍ଲସ୍ ମାଇନସ୍ ଚାର୍ଜ ଗୁଡ଼ାକ ହେବ, ବାପସ ଭିତରେ ପୁଣି ଥରେ ଫିଟିଯିବ। ତ ସେଇଗୁଡ଼ାକ ସବୁ ଆୟନିକ କମ୍ପାଉଣ୍ଡ କୁହାଯାଏ। ତ ସେ ଆୟନିକ ଯୌଗିକ ଗୁଡ଼ିକ ତାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ବେଶୀ, ମାନେ ତାକୁ ଯଦି ଆମେ ଗରମ କରିବା, ବହୁତ ଗରମ ଦରକାର ହେବ ସେମାନଙ୍କୁ ତରଳିବା ପାଇଁ କିମ୍ବା ତାକୁ ବାଷ୍ପ କରିବା ପାଇଁ, ବୁଝିପାରୁଛ ନା ନାହିଁ? ତ ଏଠି କିନ୍ତୁ କାର୍ବନ ଯୌଗିକ ଯେତେକ, ତାର ଗଳନାଙ୍କ ସ୍ଫୁଟନାଙ୍କ ଏତେ ବେଶୀ ନୁହଁ, କାରଣ ସେମାନେ ଆୟନିକ ମାନେ କମ୍ପାଉଣ୍ଡ ନୁହନ୍ତି ବା ଆୟନିକ ଯୌଗିକ ନୁହନ୍ତି। ସେମାନେ ଯଦି କେଉଁ ଜାଗାରେ ମିଶି ରହିବେ, ତାହେଲେ ସେଥିରୁ ପ୍ଲସ୍ ଆଉ ମାଇନସ୍ ଚାର୍ଜ ବାହାରିବାର ନାହିଁ, ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି ଆୟନିକ କମ୍ପାଉଣ୍ଡ କୁହାଯାଏ, ଯେଉଁଥିରେ କି ପ୍ଲସ୍ ଆଉ ମାଇନସ୍ ଚାର୍ଜଟା ବାହାରିପାରିବ, କିନ୍ତୁ ଏମାନଙ୍କର ପ୍ଲସ୍ ଆଉ ମାଇନସ୍ ଚାର୍ଜ ବାହାରିପାରିବ ନାହିଁ। ତ ପିଲାମାନେ, ସରି, କ୍ଷମା ଚାହୁଁଛି, ଏଠି ନଏଜ୍ ହେଉଛି। ବାଇ ଦି we, ଏଇଠି କାର୍ବନର କେତେଟା ଯୌଗିକ ସବୁ ଦିଆହେଇଛି, ଦେଖିପାରିବ। ଏସିଟିକ୍ ଏସିଡ୍ ହେଲା CH3COOH, ଯେମିତି କ୍ଲୋରୋଫର୍ମ ହେଲା CHCl3, ଆଉ ଏମିତି ଇଥାନଲ୍ ହେଲା, ମିଥେନ୍, ଏଇସବୁ ଗୁଡ଼ାକ ସବୁ କାର୍ବନ କମ୍ପାଉଣ୍ଡ। ତ କାର୍ବନ ଯୌଗିକ କାହାକୁ କୁହନ୍ତି? ଯେକୌଣସି ଯୌଗିକରେ ଯଦି କାର୍ବନଟା ଥିବ, ଇନଭଲ୍ଭ ଥିବ, ତାହେଲେ ତାକୁ ଆମେ କାର୍ବନ ଯୌଗିକ ବୋଲି କହିବା। ଏଇଟା ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଛି। ଏଇଠି ମଧ୍ୟ ତା ଚିତ୍ର ଦିଆହେଇଛି, ଦେଖିପାରୁଥିବ। ମନେକର ଗୋଟେ ହାଇଡ୍ରୋଜେନ୍ କଥାକୁ ଆମେ ଏକ୍ଜାମ୍ପଲ୍ ନେବା। ହାଇଡ୍ରୋଜେନ୍ କ'ଣ ହେଉଛି? ତାର ଗୋଟେ ସିଙ୍ଗଲ ମାନେ ଏଲିମେଣ୍ଟ, ସରି, ଆମ ଯେଉଁ ଇଲେକ୍ଟ୍ରନ୍ ଗୋଟେ ସିଙ୍ଗଲ ରହୁଛି, କାହିଁକିନା ହାଇଡ୍ରୋଜେନ୍କୁ ଫାଷ୍ଟ ଆମ ପିରିୟଡ଼ିକ୍ ଟେବୁଲ୍ ଫାଷ୍ଟ ପଡ଼ିଲା ମାନେ ଆଗେ ହାଇଡ୍ରୋଜେନ୍ ଆସିବ। ତ ହାଇଡ୍ରୋଜେନ୍ ଆସୁଛି ଅର୍ଥ ତାର ଗୋଟେ ଇଲେକ୍ଟ୍ରନ୍ ଅଛି। ସେମିତି ଆଉ ଗୋଟେ ହାଇଡ୍ରୋଜେନ୍କୁ ଆମେ ଯଦି ତା ପାଖରେ କ୍ଲୋଜଲି ଆଣିବା, ତାହେଲେ ତାର ମଧ୍ୟ କ'ଣ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ତ ସେମାନେ ଯଦି ବାପସ ଭିତରେ ବଣ୍ଡିଙ୍ଗ କରିବେ, ଅର୍ଥ କେହି କାହାକୁ ଦେବେନି କିନ୍ତୁ କମନ୍ ରଖିବେ। ତ ଇଏ ଦୁଇଟା ଯେତେବେଳେ ଆଟାଚ୍ ହେଇଗଲେ, କମନ୍ ରଖିଲେ, ଏ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ, ଏ ଲେଖା ହେଇନି ସହଭାଜିତ ଇଲେକ୍ଟ୍ରନ୍, ଯଦି କମନ୍ ରଖିବେ, ତାହେଲେ ହାଇଡ୍ରୋଜେନ୍ ଏପଟେ ଯେଉଁ ହାଇଡ୍ରୋଜେନ୍ ଅଛି, ତାକୁ ଫିଲ୍ ହେଲା ଯେ ମୋ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ଆଉ ୟାକୁ ଫିଲ୍ ହେଲା ତାକୁ ତା ପାଖରେ ବି ମଧ୍ୟ ଦୁଇଟା ଇଲେକ୍ଟ୍ରନ୍ ଅଛି। ତ ସେଥିପାଇଁ ସେମାନେ ନିଜକୁ ମାନେ କ'ଣ ଯେଉଁଟା ମାନେ ବେଶୀ ରିଆକ୍ଟିଭ୍ ନୁହଁ, ବରଂ ଷ୍ଟେବୁଲ୍ ଫିଲ୍ କଲେ। ବୁଝିପାରୁଛ ନା ନାହିଁ? ତାପରେ ଏଠି ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଏଇ ଯେଉଁଟା ଲେଖା ହେଇଛି, ଏଇଟାକୁ ଆମେ ସିଙ୍ଗଲ୍ ବଣ୍ଡ ବୋଲି କହିବା। ବୁଝିପାରୁଛ ନା ନାହିଁ? କାହିଁକିନା ୟାର ଗୋଟେ ଇଲେକ୍ଟ୍ରନ୍, ତାର ଗୋଟେ ଇଲେକ୍ଟ୍ରନ୍, ଅର୍ଥାତ୍ ଦୁଇଟା ଇଲେକ୍ଟ୍ରନ୍ରେ ଗୋଟିଏ ବଣ୍ଡ ହୁଏ। ଏଇଟା ମନେ ରଖିଥିବ। ତ ସେଇଟାକୁ ଆମେ ମଝିରେ ଗାର ଦେଇକି ମଧ୍ୟ ଲେଖିପାରିବା, ହେଲା କି? ତାପରେ ଏପଟୁ ଆସ। ଏଠି ଯେଉଁଟା ଦିଆହେଇଛି, ଅକ୍ସିଜେନ୍ କଥା ଦିଆହେଇଛି। ଅକ୍ସିଜେନ୍ କ'ଣ ହେଉଛି ନା ଦୁଇଟା ଦରକାର ପଡ଼ୁଛି। ତୁମେ ଜାଣିଥିବ, ଅକ୍ସିଜେନ୍ ଭିତରେ ତୁମର ଦରକାର କେତେଟା? ଆଠଟା ଦରକାର। ତ ଅଲରେଡ଼ି ଅକ୍ସିଜେନ୍ ମନେକର ଏଇ ଅକ୍ସିଜେନ୍ର 2, 2, 4, ମନେକର ଏଇ ଦୁଇଟା ଛଅଟା ହେଲା। ତାପରେ ଏପଟେ ସେମିତି ଆର 2, ଇଏ 2 4, ଇଏ 2 6। ତ ଅକ୍ସିଜେନ୍ର କ'ଣ ହେଉଛି ନା ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ କରିବା ପାଇଁ ହେଲେ ତାକୁ ଆଉଟର ମୋଷ୍ଟ କଭରରେ କେତେଟା ଦରକାର ହେଉଛି? ତା ସେଲ୍ରେ, ଏଲ୍ ସେଲ୍ରେ, କେ ପରେ ଏଲ୍, ଏଲ୍ ସେଲ୍ରେ କେତେଟା ଦରକାର ହେଉଛି? ଆଠଟା ଦରକାର ହେଉଛି। କିନ୍ତୁ ତାର କ'ଣ ହେଉଛି, ମାନେ ଏଠି ଛଅଟା ଅଛି। କାହିଁକିନା 8 ନମ୍ବର ପିରିୟଡ଼ିକ୍ ଟେବୁଲ୍ ମନେ ପକାଅ, hydrogen, helium, lithium, beryllium, boron, carbon, hydrogen, oxygen. ତ ଅକ୍ସିଜେନ୍ କେତେ ନମ୍ବରରେ ପଡ଼ିଲା? 8 ନମ୍ବରରେ। ସେଥିପାଇଁ ତାର ଫାଷ୍ଟ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ପଳେଇଯିବ। ଆଉ ଯେଉଁ ଛଅଟା ଇଲେକ୍ଟ୍ରନ୍ ରହିଲା, ସେ ଛଅଟା ଇଲେକ୍ଟ୍ରନ୍ କ'ଣ ହେବ? ଏମିତି ରହିଥିଲା, କିନ୍ତୁ ସେମାନେ ଷ୍ଟେବୁଲ୍ ନଥିଲେ, ସେମାନେ ରିଆକ୍ଟିଭ୍ ଥିଲେ। ସେମାନେ ଚାହୁଁଥିଲେ ଯେ କାହା ସହିତ ବଣ୍ଡିଂ କରିବା ପାଇଁ, କାହିଁକିନା ତାଙ୍କର ଅକ୍ଟେଟ୍ ଷ୍ଟେଟ୍ଟା କମ୍ପ୍ଲିଟ୍ ହେଉନାହିଁ। ସେଥିପାଇଁ ଅକ୍ସିଜେନ୍ ସହିତ, ଖୁଦ୍ ଅକ୍ସିଜେନ୍ ସହିତ ମଧ୍ୟ ରିଆକ୍ଟ କରିପାରିବ, ସରି, ବଣ୍ଡିଂ କରିପାରିବ। କେମିତି? ଆର ମଧ୍ୟ ଛଅଟା ଅଛି, ତାର ଛଅଟା ଅଛି। ଦେଖ, ଯଦି ଏଇ ଜାଗାରେ କମନ୍ ସିଏ ଦୁଇଟା ଇଲେକ୍ଟ୍ରନ୍ ରଖିଲା, ଫାଷ୍ଟ ଏପଟରେ ଯେଉଁ ଅକ୍ସିଜେନ୍ଟା ଯଦି ଦୁଇଟା ଇଲେକ୍ଟ୍ରନ୍ ଏଇଠି ରଖିଲା, ଆଉ ଏପଟେ ଯେଉଁ ଅକ୍ସିଜେନ୍ଟା ଅଛି ସିଏ ମଧ୍ୟ ଦୁଇଟା ଇଲେକ୍ଟ୍ରନ୍ ରଖିଲା, ତାହେଲେ କ'ଣ ହେବ ନା ସେମାନଙ୍କ ଭିତରେ ବର୍ତ୍ତମାନ ଏଇଠି କମନ୍ ରହିଗଲା ଚାରିଟା। ଅର୍ଥ ଇଏ ବି ଆର କେତେ? 2, 2, 4। ଇଏ ଚାରିଟାକୁ ବି ସେ କମନଲି ହିସାବ କରିପାରିବ ତାର ନିଜର ବୋଲି। ତାହେଲେ କେତେ ହେଲା? ଆଠଟା ହେଇଗଲା। ଠିକ୍ ସେମିତି ଏପଟେ ଯଦି ଦେଖିବ, 2, 2, 4, ଏପଟେ 4, ଆଠଟା। ତ ଇଏ ଯେଉଁ ରହିଲା, ଇଏ ଉଭୟ ହିସାବ କରିପାରିବେ। ଏପଟ ହିସାବ କରିପାରିବ ଯେ ଚାରିଟା ତାର, ଆଉ ଏପଟେ ଯିଏ ଅଛି ସିଏ ବି ହିସାବ କରିପାରିବ ଚାରିଟା ଆଉ ମାନେ ତାର। ବୁଝିପାରୁଛ ନା ନାହିଁ? ସୋ ଏମିତି ସେମାନେ ଷ୍ଟେବୁଲ୍ ହେଇଗଲେ। ତ ଏମିତି ବଣ୍ଡିଙ୍ଗଟା ହୁଏ। ଆଉ କ'ଣ ଦେଇଛି ମୁଁ ଦେଖିଦେଉଛି। ଏପଟେ ଯଦି ନାଇଟ୍ରୋଜେନ୍ କଥାକୁ ଆମେ ବିଚାର କରିବା, ନାଇଟ୍ରୋଜେନ୍ ଏଠି କେତେଟା ହେଇଯାଉଛି ଦେଖ। ଅକ୍ଟେଟ୍ ଷ୍ଟେଟ୍ କମ୍ପ୍ଲିଟ୍ କରିବା ପାଇଁ ତାକୁ ତିନିଟା ଦରକାର ହେଉଛି ଏକ୍ସଟ୍ରା। ବୁଝିପାରୁଛ ନା ନାହିଁ? ତାହେଲେ ତିନିଟା ଯଦି ଦରକାର ହେଉଛି, ତାହେଲେ ତିନିଟା ତା ସହିତ ସେ ଆଟାଚ୍ ହେଇଗଲା। ତାହେଲେ ଇଏ 3, 3, 6, ଇଏ 2, କେତେଟା ହେଲା? ଆଠଟା ହେଇଗଲା। ସେମିତି ତାର ପାଞ୍ଚଟା ରହୁଥିଲା ନା, ତାହେଲେ ଆଉ ତିନିଟା ଦରକାର ଥିଲା। ତ ଏମିତି ତିନିଟା ଲେଖା ସେ ସେୟାର କରିଦେଲା। ସେୟାର କଲା ପରେ ତାର ଆଠଟା ଅକ୍ଟେଟ୍ ଷ୍ଟେଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏମିତି ସବୁ ବଣ୍ଡିଙ୍ଗ ହୁଏ। କାର୍ବନ ମଧ୍ୟ ତା ନିଜ ସହିତ ବଣ୍ଡିଙ୍ଗ କରେ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ବଣ୍ଡିଙ୍ଗ କରେ। ଏଇଠି ଦେଖ, କାର୍ବନ କାହା ସହିତ ବଣ୍ଡିଙ୍ଗ କରିଛି? ହାଇଡ୍ରୋଜେନ୍ ସହିତ ବଣ୍ଡିଙ୍ଗ କରିଛି। ତ ହାଇଡ୍ରୋଜେନ୍ ସହିତ ବଣ୍ଡିଙ୍ଗ କରିବ ମାନେ ସିଙ୍ଗଲ ବଣ୍ଡରେ ହିଁ ବଣ୍ଡିଙ୍ଗ କରିବ। କାରଣ ହେଉଛି ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ସମୁଦାୟ 1। ବୁଝିପାରୁଛ ନା ନାହିଁ? ତେଣୁ ଯଦି ସେ ବଣ୍ଡିଙ୍ଗ କରିବ, ଏ ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ ବଣ୍ଡିଙ୍ଗ କରିବ। ତ ଏଠି ଗୋଟେ ବଣ୍ଡିଙ୍ଗ କଲା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ଚାରିଟା ତାର ଇଲେକ୍ଟ୍ରନ୍ ଅଛି ବାହାରେ ଆଉଟର ମୋଷ୍ଟ ହେଲେ, ତା ସହିତ ସେ ଆଉ ଚାରିଟା ହାଇଡ୍ରୋଜେନ୍କୁ ଜାଗା ଦେଇଦେଲା, ତା ସହିତ ବଣ୍ଡିଙ୍ଗ କରିଦେଲା। ତାହେଲେ ହେଇଗଲା, ବର୍ତ୍ତମାନ ଏଇଟା ତାର ଷ୍ଟେବୁଲ୍ ହେଇଗଲା। ବୁଝିଲା କି? ଯେଉଁଟାକି ଆମେ CH4 ବୋଲି ଜାଣୁ, ମିଥେନ୍ ଗ୍ୟାସ୍। ବୁଝିପାରିଲ? ତ ଏଇଠି ଯେଉଁଟା ଦେଇଛି, ଗୋଟେ ଭଲ କଥା ଦେଇଛି। କାର୍ବନ ନିଜ ସହିତ ମାନେ କ'ଣ କରିବ ନା ମିଶି ମିଶି ବହୁତ ଗୁଡ଼ାଏ ଜିନିଷ ଖୁଦ୍ ତିଆରି କରିପାରିବ। ଯେମିତିକି ଏଇଠି ଦେଖ, ଗ୍ରାଫାଇଟ୍ ଦେଖ, ଗ୍ରାଫାଇଟ୍ରେ ସେଇ କାର୍ବନ, ଆଉ ହୀରାରେ ମଧ୍ୟ ସେଇ କାର୍ବନ, ଆଉ ଏଠି ଯେଉଁ C60 ଦେଇଛି ସେଟା ମଧ୍ୟ ଗୋଟେ କାର୍ବନ, କୋଇଲା ମଧ୍ୟ କାର୍ବନ। ତ ଏମିତି ବହୁତ ଜାଗାରେ କାର୍ବନ ଅଛି, କେବଳ କାର୍ବନ କାର୍ବନ। ଦେଖ କେମିତି ନୂଆ ନୂଆ ପ୍ରକାରର କମ୍ପାଉଣ୍ଡ ବା ତାକୁ ତୁମେ କହିପାର କି ଯୌଗିକ ତିଆରି କରନ୍ତି। ଏଠି ବି କାର୍ବନର ଯୌଗିକ, ଏଇଟା ମଧ୍ୟ କାର୍ବନ ଯୌଗିକ। କିନ୍ତୁ ହୀରା ତୁମେ ଜାଣିଥିବ କେତେ ଇମ୍ପୋର୍ଟାଣ୍ଟ ଜିନିଷଟା, କେତେ ମୂଲ୍ୟବାନ ଜିନିଷ। ଆଉ ଏଠି ଯେଉଁ ଗ୍ରାଫାଇଟ୍ ଅଛି, ସେଇଟା ଆମର ପେନସିଲରେ ମଧ୍ୟ ୟୁଜ୍ ହେଉଛି, ସେଇଟା ମଧ୍ୟ କାର୍ବନ ତିଆରି। ତ ନିଜ ନିଜ ଭିତରେ ସେମାନେ କେମିତି କ'ଣ ବଣ୍ଡିଙ୍ଗ କରି ନୂଆ ନୂଆ ଜିନିଷ ସବୁ ତିଆରି କରିପାରୁଛନ୍ତି, ତାର ସେଇଟା ହେଉଛି ତାର ଗୋଟେ ଭର୍ସାଟାଲିଟି ନେଚର୍। ଗୋଟେ ବହୁତ ବହୁତ ଗୁଡ଼ାଏ ଜିନିଷ ସେ ତିଆରି କରିପାରିବ ତା ନିଜ ନିଜ ସହିତ ମିଶିକିରି। ବୁଝିପାରୁଛ ନା ନାହିଁ? ଏଠି ଦେଖ, ଇଏ ବର୍ତ୍ତମାନ ହେକ୍ସାଗନ୍ ଭଳିଆ ହେଇଛି, ସିକ୍ସଟା ସାଇଡ଼୍ ଅଛି, ହେକ୍ସାଗନ୍ ଭଳିଆ ଦେଖାହେଉଛି। ଏମିତି ତିନିଟା ଲେଖା ଗୋଟେ କାର୍ବନ ଏଠି ଆ ସହିତ ବଣ୍ଡ କଲା, ଆ ସହିତ ବଣ୍ଡ କଲା, ଆ ସହିତ ଗୋଟେ ବଣ୍ଡ କଲା, ତାହେଲେ ତିନିଟା ବଣ୍ଡ ହେଲା। ଆଉ ଗୋଟେ ଯେଉଁଟା ଇଲେକ୍ଟ୍ରନ୍ ରହିଲା, ସେଇଟା ଫ୍ରି ରହିଲା, ଆ ଭିତରେ ମୁକ୍ତ ଭାବରେ ରହିଲା। ସେଥିପାଇଁ ଏମିତି ଯେଉଁ ଫ୍ରି ଇଲେକ୍ଟ୍ରନ୍ ଆ ଭିତରେ ଭରପୁର ଅଛି ବୋଲି ଏଥିରେ କରେଣ୍ଟ ପାସ୍ କରିପାରେ। କେଉଁଟା? ଗ୍ରାଫାଇଟ୍। ଯେଉଁଥିରେ ଇଲେକ୍ଟ୍ରନ୍ ଫ୍ରି ରହିପାରିବ, ସେଥିରେ କରେଣ୍ଟ ଫ୍ଲୋ ହୋଇପାରିବ, ତାକୁ ଆୟନ କହନ୍ତି। ବୁଝିପାରୁଛନ୍ତି ନା? ତ ଇଲେକ୍ଟ୍ରନ୍ଟା ଏଠି ଫ୍ରି ରହୁଛି ଏଥିରେ, ସେଥିପାଇଁ ଗ୍ରାଫାଇଟ୍ ଭିତରେ ତୁମେ ଦେଖିଥିବ, ପେନସିଲ୍ ଭିତରେ ଯେଉଁଟା ଅଛି ଗ୍ରାଫାଇଟ୍, ସେଇଟା ତୁମର କରେଣ୍ଟ ପାସ୍ କରିପାରିବ। ବୁଝିହେଲା? ଆଉ ଏ ଯେଉଁ ହୀରା ଅଛି, ହୀରାରେ ସେମିତି ଚାରିଟା ଲେଖା ବଣ୍ଡିଙ୍ଗ ହେଇଥାଏ। ଦେଖ, ପ୍ରତ୍ୟେକ କାର୍ବନଟା କ'ଣ କରିଛି? ତାର ଚାରିଟା ବଣ୍ଡିଙ୍ଗ କରିଛି, ସେଥିପାଇଁ ତାର ସଂରଚନା କିଛି 3D ସେପ୍ରେ ଦେଖାହେଉଛି। ଆଉ ଏବେ ରିସେଣ୍ଟଲି ଗୋଟେ ତିଆରି ମାନେ ଡିସ୍କଭର କରାହେଇଛି C16, ତାକୁ ବକମିଷ୍ଟର ଫୁଲରିନ୍ କହନ୍ତି। ବୁଝିଲେ କି? ତ ଏସବୁ ତ ଦେଖି ସାରିଲ।
ଏଇଠି ଆମେ ସିଧା ପ୍ରସାରଣ ପଳେଇ ଆସିବା କାର୍ବନର, ଯେଉଁଟା ତ ମୁଁ କହିଲି ସେ ଏତେ ଇମ୍ପୋର୍ଟାଣ୍ଟ ରହିଛି। କାର୍ବନ କ'ଣ ପାଇଁ ତାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆହେଲା କି କାର୍ବନ ବିଷୟରେ ଆମେ ପଢ଼ିଲେ, ଆଉ କୌଣସି ମୌଳିକ ବିଷୟରେ ଆମେ ପଢ଼ିଲେ ନାହିଁ? ସେ ଯେଉଁ କାର୍ବନର ସର୍ବଗୁଣଧାରୀ ପ୍ରକୃତି, ଭର୍ସାଟାଇଲ୍ ନେଚର୍ ଅଫ୍ କାର୍ବନ, ସେଇଟା ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପଢ଼ିବା। So students, once again thank you to all of my students for watching this video completely. ତ ଯେତିକି ହଉ ଆମେ ପାରିଲେ ବୁଝେଇଲେ, ତାପରେ ଆଉ ଯାହା ବି ସବୁ ବିଷୟ ଅଛି, ନିହାତି ଭାବରେ ମୁଁ ତୁମକୁ ଆଉ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଆଉ ଯଦି ତୁମର ଆଉ କିଛି ବିଷୟ ରିକ୍ୱାରମେଣ୍ଟ ଥିବ, ତାହେଲେ ତୁମେମାନେ ମୋତେ କମେଣ୍ଟ କର, ନୂଆ ନୂଆ ବିଷୟ ଆମେ କରିବା। ଆଉ ଯଦି ବୁଝି ନ ପାରୁଛ, ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟରେ ଆସ, ତାକୁ ମଧ୍ୟ ମୁଁ ତୁମକୁ ଟେଲିଫୋନ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ବୁଝାଇବାକୁ ଚେଷ୍ଟା କରିବି। So once more thank you to all of my students. So thank you.